ଭାଇ, ମୋ ସୁଖ ପାଇଁ ତମେ ନିଜ ସୁଖ ବଳି ଦେଇଦେଲ। ମୁଁ ଆଉ ଏମିତି ଭୁଲ କେବେ କରିବିନି।
ଆରେ କାନା, ଆମେ ଆଜି ହଦଗଡ଼ ବୁଲିବାକୁ ଯିବା।
ଆରେ, ହଦଗଡ଼ ବୁଲିବାକୁ ଯିବା ଯେ, ହେଲେ ମୋ କତିରେ ତ ପଇସା ନାହିଁ। ହଦଗଡ଼ କେମିତି ବୁଲିବାକୁ ଯିବା?
ଯାଆନ୍ତୁ ଭାଇ ମାଗୁ ପଇସା ଦବ।
ହଉ, ଠିକ ଅଛି, ମୁଁ ଯାଉଛି ମୋ ଭାଇ କତିରୁ ପଇସା ଆଣିବି। ଭାଇ।
ଆରେ, କଣ ହେଲା କି?
ମୋ ସାଙ୍ଗ ପିଲାମାନେ ସବୁ ହଦଗଡ଼ ବୁଲିବାକୁ ଯାଉଛନ୍ତି, ମୁଁ ବି ହଦଗଡ଼ ବୁଲିବାକୁ ଯିବି। ମତେ ପଇସା ଦିଅ।
ଆରେ ପଇସା? ମୁଁ ଏବେ ପଇସା କୋଉଠୁ ଆଣିବି?
ମୁଁ ସେଗୁଡ଼ା କିଛି ବୁଝିବିନି, ମୁଁ ହଦଗଡ଼ ଯିବି ମାନେ ଯିବି।
ଆରେ, ସେମାନଙ୍କର ପଇସା ଅଛି, ସେଇଥିପାଇଁ ସେ ବୁଲିବାକୁ ଯାଉଛନ୍ତି। ତୁ କଣ ଆମ ପରିସ୍ଥିତି ଜାଣିନୁ ଯେ ତୁ ଜିଦି କରୁଛୁ ପଇସା ଦବା ପାଇଁ?
ମୁଁ ସେଗୁଡ଼ା କିଛି ବୁଝିବିନି, ମୁଁ ଯିବି ମାନେ ଯିବି। ମତେ ତମେ ଟଙ୍କା ଦିଅ।
ବଡ଼ ଅବୁଝା ପିଲାଟା ତୁ। ଦେଖୁଛୁ ଭାଇର ଅବସ୍ଥା କୋଉ ଭଳିଆ, ଆଉ ଜିଦି କରୁଛୁ ଯିବା ପାଇଁ। ହଉ, ଠିକ ଅଛି, ମୁଁ ଯାଉଛି ଦେଖିବା ସେ ମହାଜନ ପାଖରୁ। ତାକୁ କହିବି ଯେ ଯଦି ଦବ ତାହେଲେ ତତେ ଦେମି ଆଣିକି ଆଉ।
ହଉ, ଠିକ ଅଛି।
ଭାଇ, ବାପା ଅଛନ୍ତି ନା?
ନା ନାଇଁ, କଣ କାମ ଅଛି କହୁନୁ?
ଆଉ ମୁଁ ସେଇ ବାପାଙ୍କ ପାଖକୁ ଆସିଥିଲି, ବାପା ତ ନାହାନ୍ତି। ଆଉ ତମେ ଗୋଟେ କାମ କର, ଏଇ ମୋବାଇଲଟା ମୋର ବନ୍ଧା ରଖ ଆଉ ଟଙ୍କା 1000 ଦିଅ, ଭାରି ଅର୍ଜେଣ୍ଟ ଅଛି।
ହଉ, ନେ।
ଏଇ ନିଅ, ଆଉ ମୁଁ ଆର ମାସକୁ ନେଇଯିବି ଆଉ ତମ ସୁଧ ସହ ଟଙ୍କା ଫେରେଇଦେବି।
ହଉ।
ଆରେ ର ର ର ର, ଆଉ ତୁ ତ ଜିଦି କଲୁ, ମୁଁ ଯାଇ ଫେରେ ମହାଜନ କତିରୁ ନେଇକି ଆଇନି। ଏଇ ନେ।
ହଉ ଭାଇ, ତାହେଲେ ମୁଁ ହଦଗଡ଼ ବୁଲିବାକୁ ଯିବି।
ହଉ ଯା, ହୁସିଆରେ ଆସିବୁ, ବେଶୀ ପାଣି ଆଡ଼େ ଯିବୁନି, ଯା।
ହଉ ଭାଇ।
ହଉ କାନା, ତୁ ଘରକୁ ଯା, ମୁଁ ଏବେ ଘରକୁ ଯାଉଛି।
ହଉ, ତୁ ଯା, ମୁଁ ଯାଉଛି ଆଉ। ଓହୋ, ମୁଁ ତ ହଦଗଡ଼ରେ କିଛି ଜିନିଷ କିଣିଥିଲି, ସେ ତ ସବୁ ଶନି କତିରେ ରହିଗଲା। ଆଉ ଭାଇ, ତମ ମୋବାଇଲଟା ଟିକେ ଦେଲ, ମୁଁ ଶନି କତିକି କଲ୍ କରିବି।
ଆରେ, ମୋବାଇଲ ଆଉ କ'ଣ ଅଛି? ଆଉ ତୁ ତ ଜିଦି କଲୁ, ମୁଁ ସେ ମହାଜନ କଥା ମିଛ କହି ଆଉ ସେ ମୋବାଇଲ ବନ୍ଧା ପକେଇକି ଆଣି ତତେ ପଇସା ଦେଇଦେଲି।
ଭାଇ, ତମେ ମହାଜନ କଥା ମିଛ କହି ମତେ ନିଜ ମୋବାଇଲ ବନ୍ଧା ପକେଇକି ଟଙ୍କା ଆଣିକି ଦେଲ।
ଆଉ କ'ଣ କରିଥାନ୍ତି? ଆଉ ତୁ ତ ଜିଦି କଲୁ ଯିବା ପାଇଁ, ଆଉ ସେଥିପାଇଁ ନିଜ ମୋବାଇଲଟା ନେଇକି ବନ୍ଧା ପକେଇଦେଲି। ଆଉ ନହେଲେ ଟଙ୍କା କୋଉଠୁ ଆଣିଥାନ୍ତି? ଆଉ ସେଠୁ ବନ୍ଧା ପକେଇ ଆଣି ତତେ ସେ ଟଙ୍କା ଦେଲି।
ଭାଇ, ମୋ ସୁଖ ପାଇଁ ତମେ ନିଜ ସୁଖ ବଳି ଦେଇଦେଲ। ମୁଁ ଆଉ ଏମିତି ଭୁଲ କେବେ କରିବିନି।